ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆମ ଗାଁରେ ତ ଏବେ ଯୋଉ ଗରମ ପ୍ରବଳ ହଉଛି, ଆମ ଗାଁ ପୋଖରୀରେ ଟୋପା କୋଉଠି ପାଣି ନାହିଁ। ଇଏ ଆମର ସନ୍ତୁଆଟା କୋଉ ଗାଁ?
ଏଇଟା ଦେଉଳି, ଦେଉଳି।
ଦେଉଳି ଗାଁରେ ଗୋଟେ ଆଦର୍ଶ ପୋଖରୀ ହେଇଛି ଆମର। ସବୁ ଗାଁରେ ଏବେ ହଉଛି ଆଦର୍ଶ ପୋଖରୀ। କଣ ସବୁ ଗାଁରେ ଗୋଟେ ଲେଖା ନା ଗୋଟେ ପଞ୍ଚାୟତରେ?
ସବୁ ଗାଁରେ, ସବୁ ଗାଁରେ ହଉଛି ଆମର ଏବେ।
ସବୁ ଗାଁରେ ଗୋଟେ ଲେଖା ମୋ ପୋଖରୀ ନା?
ସେ ଯାହା ବି ହଉ କି ଆଦର୍ଶ ପୋଖରୀ
ଆଦର୍ଶ ପୋଖରୀ ଗୁଡ଼ା ହଉଛି ବଡ଼ ପୋଖରୀଟା। ମୁଁ ପୋଖରୀ ତମକୁ ଟିକେ ଦେଖାଉଛି। ଏଇଟା ଆମର ଏଇ ସେଇ ପୋଖରୀ, ବଡ଼ ପୋଖରୀ, ବହୁତ ବଡ଼ ପୋଖରୀ। ସନ୍ତୁଆଟା କେତେ କେତେ ମିଟର ହବ? 100 ମିଟର ଖଣ୍ଡ ହବ?
100 ମିଟର 80।
ଲମ୍ବା ହବ, 80 ଖଣ୍ଡ ହବ ନା? ବଳିଆ କେତେ ମିଟର ହବ? 80 ମିଟର ହବ ଖଣ୍ଡ ନା? 80 ମିଟର ଖଣ୍ଡ ହବ। ଇଏ ଆମର ଏଇ ଥଣ୍ଡା ହେଇଛି ଆମର, ଏ ଥଣ୍ଡା ଆଣିଛନ୍ତି, ପିଆ ହବ। ଥଣ୍ଡା ପିଆ ହେଇକି ଟିକେ ଗାଧା ହବ। ଇଏ ଆମର ଆଲୋକ ବାବୁ ଚଡି ପଦେଇ ଗାଧଉଛନ୍ତି, ହିରୋ। ଆ ପାଇଁ ଗୋଟେ ଝିଅ ଗୋଟେ କୋଉଠି ଅଛି, ଆ ପାଇଁ ଟିକେ କହିବା। ଆର ବାହାଘରଟା ହବାର ଅଛି ସନ୍ତୁ।
ଆଚ୍ଛା।
ଆର ବାହାଘର ଅଛି, ପିଇବ ତାକୁ। ସେ ଛୋଟକୁ ଦିଆହେଲା ଥଣ୍ଡା, ଛୋଟ ତାକୁ ଥଣ୍ଡା ଦେଇ ତାର ଅଛି। ହଁ, ଅଛି ସେଠି ପିଆବ। ଏ ଆମର ଏଇ ଥଣ୍ଡା ଆସିଗଲା, ସନ୍ତୁ ବାବୁ ଦଉଛନ୍ତି ଥଣ୍ଡା, ଆମେ ପିଇବୁ। ଏଇଟା ଥଣ୍ଡା ଆସିଗଲା। ଏଇଟା ଥଣ୍ଡା ଟିକେ ଆମର ପିଆ ହବ। ପିଇ ସାରିଲା ପରେ ଟିକେ ପେଟ ଥଣ୍ଡା ହେଲା ପରେ ତାପରେ ଟିକେ ମୁଣ୍ଡ ଥଣ୍ଡା ହେବ। ଗାଧା ହେଇକିରି ପୁଟ ମୁଣ୍ଡ ପୁରା ବଡ଼ି ଥଣ୍ଡା ହେବ ପୁରା। ଏ ଆମେ ଏଇ ଗାଧଉଛୁ। ଏଇଟା ଆମ ବଳି କାଇଁ? ବଳି ଏଇ ଆମର ବଳି।
ଏ ଗାଁରେ ଏ ଗାଁରେ ଏ ଗାଁରେ ଗୋଟେ ନିୟମ ଅଛି, ଜାଣିଛ?
ବଳି ଏଇ ଦିଟା ଆପାଚି। କଣ କହନି? ପାଖୁ ପାଖୁଆ ର।
ତାଙ୍କର ଏଇ ଯୋଉ ପୋଖରୀରେ ଯେତିକି ମାଛ ଛଡା ହେଇଛି, ଏ ମାଛ ତମେ ଗାଧାଅ, କିଛି ଅସୁବିଧା ନାହିଁ। ଯଦି ତମ ଗାଧେଇବାରେ କି ତମେ ଜାଣି ଶୁଣିକି ଆଣିକି ଯେମିତି ବିଷ ମିଶେଇଲ କି କଣ କି ମାଛ ଧଇଲ, ଯଦି କିଏ ଦେଖିଲେ, ଆଙ୍କ ଗାଁରେ ଗୋଟେ ନିୟମ ଅଛି, ତମେ ଯେତିକି ତାଙ୍କ ପାଟିରୁ ବାହାରିବ, ଯେମିତି କି 5 ଲକ୍ଷ ହଉ, 10 ଲକ୍ଷ ହଉ, ଗୋଟେ ମାଛ ବି ହଉନା କାହିଁକି, ତମେ ଧରିଥିବ ଯଦି 5 ଲକ୍ଷ ହଉ, 10 ଲକ୍ଷ ହଉ, ଯାହା ପାଟିରୁ ବାହାରିବ ତମେ ଦବାକୁ ବାଧ୍ୟ।
ମାଛଟା ଧଇଲ, ହଁ। ଯଦି କିଏ ଦେଖିବ? ମାନେ ସିଏ ଇଆ କହିଲା ଯେ ମାନେ ଇଏ ଗଡ଼ିଆ ତମେ ଗାଧାଅ ଗାଧାଅ, ଡିଅଁ ସଫା କର, କିଛି ନାହିଁ, ସବୁ ତମ କର, କିନ୍ତୁ ଏ ଗଡ଼ିଆ ଲିଲାମକୁ ଯାଇଛି ନା?
ନିଲାମ ଯାଇଛି, ଗାଁ ଲୋକ ନେଇଛନ୍ତି, ଗାଁ ଲୋକ ନେଇଛନ୍ତି।
ଗାଁ ଲୋକ କିଏ ବି ଯିଏ ବି ସେ ନେଇଥାଉ ନିଲାମ, ଯୋଉ ଧର 5 ଜଣ ଯୋଉ ନିଲାମ ନେଇଛନ୍ତି, ଧର ତମେ ଗଡ଼ିଆରେ ଗାଧେଇଲା ବେଳେ କି ମାଛ ଫାଛ ଧରୁଛ, କିଏ ଯଦି ସାକ୍ଷୀ ସହ ପ୍ରମାଣ ମିଳିଗଲା ତମେ ଧରୁଛ, ଯିଏ ନିଲାମ ନେଇନାହାନ୍ତି ତାଙ୍କ ପାଟିରୁ ଯାହା ବାହାରିବ, ତମେ ଗୋଟାଏ ମାଛ ଧରିଥାଉ କି ଟିକେ ନା ଗୋଟେ ଛୋଟିଆ ଭୂଷ ବି ଧରିଥାଉ, ସେ ଖାଲି କହିବ ଯେ ଚୋରି କରି ଗଡ଼ିଆରୁ ମାଛ ଧରି ନଉଥିଲା, ତା ମୁହଁରୁ ଯାହା ବାହାରିବ, 5 ଲକ୍ଷ 10 ଲକ୍ଷ ଯାହା ବାହାରିବ ତମକୁ ଦେବାକୁ ପଡ଼ିବ।
ଏବେ ସେଇଭଳିଆ case।
ଆଉ ଦବ ହଁ, ଏବେ କିଏ ଦେଇଛି?
ରିସେଣ୍ଟଲି ଏବେ ହେଇଥିଲା ସେଇ ଯୋଉ ଏମବିଡି ଛକରେ, ତାଙ୍କରି ଗାଁ ପିଲା, ଏମବିଡି।
କୋଉ ଗାଁ ପିଲା କଣ ସିଏ? ଏ ଦେଉଳି ଗାଁ ପିଲା?
ଦେଉଳି ଗାଁ ପିଲା। ଏମବିଡି ଛକରେ ସେ ଯୋଉ ଗୋଟେ ପିଲା କଣ କରୁଥିଲା, ରାତିରେ ମାଛ ଧରୁଥିଲା।
ଏଇ ଗଡ଼ିଆରୁ?
ଏଇ ଜାଲ ପକେଇ, ଜାଲ ପକେଇ, ଜାଲ ପକେଇ ସେପଟ ଇଏରୁ ତାକୁ ଜଣେ ଦେଖିଦେଲା ଯେ କିଏ ଝାଡା ଉଠିଥିଲା, ସେ ତାକୁ ଦେଖିଦେଲା।
ଜାଲ ପକେଇ ନା ଛଡ଼?
ତାକୁ 1,21,000 ଟଙ୍କା ଫାଇନ କଲେ। ଗାଁ ପିଲା ବୋଲି ନାଇଁ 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 କରି 21,000 ଟଙ୍କା କାଟିକି ଲକ୍ଷେ ଟଙ୍କା ତାକୁ ନେଇଛନ୍ତି। ସେ ପୁଣି ମାଛ ଜାଲରେ ଧରିଛି ମାତ୍ର ଦୁଇଟି ମାଛ, ଯୋଉଟା କି ତାର
ଦୁଇଟି ଧରୁ କି ଛଅଟା ଧରୁ, ଜାଲ ଚୋରି କରୁଥିଲା ନା?
ଚୋରି କରୁଥିଲା, ଧରା ପଇଲା, 1,21,000 କରିଥିଲେ।
ହଁ, ସେ ତାର ଆଗରୁ ତାର ସେଟା କଣ କିଏ ଜାଣିଛି ଆଗରୁ ନଉଛି କଣ ନଉଛି।
ତା ବୁଝିପାରିଲନି, ତାଙ୍କର ଭାରି ଷ୍ଟ୍ରିକ୍ଟ ତାଙ୍କ ଗାଁରେ।
ପୁରା ଭାରି strict ଭାଇ।
ତ ମୋ କହିବା କଥା, ଆମେ ଗାଁକୁ ଆଇଛେ, ଯେତେ ଭଲରେ ଗାଧେଇକି ଆମେ ଗାଧେଇ ପାଧେଇକି ଯିବା, ନାଇଁ କି ତାଙ୍କ ଗଡ଼ିଆରେ କିଛି ବି ଅସୁବିଧା କରିବା।
ନା, ଆମେ ଆଇଛୁ, ଆମେ ସବୁବେଳେ ଆଉଛୁ ଟିକେ ଗାଧୋଇବା ପାଇଁ, ସବୁବେଳେ ଗାଧଉଛୁ। ବଢ଼ିଆ ଗଡ଼ିଆ, ଆମେ ଡେଲି ଆସି ଗାଧଉଛୁ, ଆଣୁଛୁ, ଆମେ ଗାଧଉଛୁ, ସବୁବେଳେ ଗାଧଉଛୁ ନା। ତୁ ଆସ ଉଠି କଣ?
ମୁଁ ଅଧିକାଂଶ ଆସେ। ଭଲ ଥଣ୍ଡା ଗଡ଼ିଆ।
ଆମ ଗଡ଼ିଆ ତ ସେଠି ପୋଖରୀ, ଦିଟା ପୋଖରୀ ବଡ଼ ଆମ ଗଡ଼ିଆ ସେଠି, ଆମ ଗାଁରେ ଦିଟା ବଡ଼ ବଡ଼ ପୋଖରୀ ବା।
ବଡ ବଡ ପୋଖରୀ ଅଛି।
ହେଲେ ପାଣି ନାହିଁ।
ପାଣି ଏବେ କମ ଅଛି, ଏବେ ଖରା ଦିନ ପାଇଁ। ଆଙ୍କର ଟିକେ ଗଡ଼ିଆଟା ଖୋଳା ହେଇଥିଲା ବୋଲି ଅଧିକ ପାଣି ରହୁଛି।
ଆଦର୍ଶ ନୂଆ ପରେ ଖୋଲା ଅଛି। ଆମ ଗାଁରେ ଗୋଟେ ଆଦର୍ଶ ପୋଖରୀ ସ୍କୁଲ ପଛପଟୁ ବନଥିଲା, ସିଏ କଣ ହେଲା ତା ବିଷୟରେ ଟିକେ କହିଲୁ କଣ?
ତା ବିଷୟରେ ଆମର ଯୋଉଟା ବନୁଥିଲା
ସେ ମୁଁ 2023ରେ ଆସିଥିଲେ ଥିଲେ ଦୁବାଇରୁ ଫାର୍ଷ୍ଟ ଟାଇମ୍, ସେତେବେଳେ ଖୋଳା ହଉଥିଲା, ବାପାରି ଆସି ଖୋଳନ୍ତି।
ସେତେବେଳେ ସେତେବେଳେ ଖୋଳା ହଉଥିଲା, ସେଟା ଏନ୍ଆରଜିଏସ୍ କାମ ଥିଲା, ତାକୁ ଲୋକ କରୁଥିଲେ। ଲୋକ କଲେ କେତେ ସମୟ ଖୋଳିବେ? କିନ୍ତୁ ଇଏ ଲୋକ, ମୋ କହିବା କଥା, ଯୋଉଟା ଆମେ କହିବାକୁ ଗଲେ ସତ କଥା, ଜେସିବି ପୁରେ ଖୋଳିଦେଲେ ଜଲ୍ଦି କାମ ହବ। କିନ୍ତୁ ଯେତେବେଳେ ଅଲଗା ଲୋକ କହିଲେ ଯେ ନା, ଯଦି ଏନ୍ଆରଜିଏସ୍ କାମ ଆସିଛି ମାନେ କେବଳ ହାତରେ ଖୋଳା ହବ।
ହାତରେ ଖୋଳିବୁ।
କିନ୍ତୁ ପବ୍ଲିକ ସମସ୍ତଙ୍କୁ ପଇସା ପାଇବେ, କିନ୍ତୁ ପବ୍ଲିକ ସେମିତି ସମସ୍ତେ ପଇସା ପାଇଲା ବେଳକୁ 5 ବର୍ଷ 10 ବର୍ଷ କାମ ଲାଗିଯିବ, ହେଇପାରିବ।
ପବ୍ଲିକ ସମସ୍ତେ ପଇସା ପାଇବେ। ସେ ଦାସ ସେ ସେଟା ସମସ୍ତେ ମୁଁ ଜାଣିଛି କହିବେ, ହେଲେ ଲୋକ କେହି ଖଟିବାକୁ ଆଜିକାଲି ରାଜି ନାହିଁ। କିଏ ଖଟିବ 400 500? କିଏ ଖଟିବ? ସିଏ ଦେଖିଲା ମୁଁ ତ ମୋର ବାହାରକୁ ଗଲେ 50,000 30,000 ମାସକୁ କମେଇବି, କାହିଁ ଏ ଗାଁରେ ରହି କୋଉଠି ଲେବର ରକମ 500 200 4 ଖଟିବି? ସେ ପଇସା କୋଉ ଦିନ ଆସିବ ସେଦିନ ସାଙ୍ଗେ ସାଙ୍ଗେ ଏଇ ବର୍ଷ ହେଇଯାଉ ତ ଆମ ଗାଁରେ ଅଛି, ହେଇଗଲା ଆମେ ଭାଇ ଠିକ ଆସିବାର ନାହିଁ, ସୁବିଧା ରହିଲା।
ହେଇଯିବ, ଏଇ ବର୍ଷ ହେଇଯିବ।
ଦେଖ, ଠାକୁର ଡାକ କେବେ ଆଉଛି, ଆମେ ଏଇ ସବୁ ପିଆ ଥଣ୍ଡା କଲୁ।
ସେ ଗଡ଼ିଆ ବିଷୟରେ ସେ ଗଡ଼ିଆକୁ ଦେଖେଇବ ଆମେ ଯେତେବେଳେ ଯିବା କେତେବେଳେ।
ହଁ, ସେପଟେ ଆମେ ଦେଖିବା, ସେଟା ତମ ଘର ସାମ୍ନା ଯୋଉଟା ତ, ସେ ପାଟିଆଟା ଖୋଳା ହେଇକି ଗଡ଼ିଆ ହଉଛି ନା
ସାମ୍ନାଟା। ଗଡ଼ିଆ ସେଟା କେବେ ଦେଖିବା, ଦେଖିବା କେବେ।
ଆମେ ସେଇଟା ହେଇଥିଲା ସେ ଦେଖ, ଆଉ ସେ ଦେଖ ଠାକୁର ଦୟାରୁ ଆମର ଯଦି ହେଇଯାଆନ୍ତୁ ଭଲ ହୁଅନ୍ତା ଟିକେ, ଲୋକ ଟିକେ ସୁବିଧାଜନକ ଆରେ ଲୋକଙ୍କର ଦେଖ, ସେ କଥା ନୁହଁ, ଲୋକଙ୍କର କଣ ଜାଣିଛୁ, ନିଜସ୍ୱ ସୁବିଧା।
Viewers ମାନେ ଯେବେ ବି ହବ, viewers
ଇଲେକ୍ସନ ବେଳେ ଶୁଣୁ ସନ୍ତୁ, ଇଲେକ୍ସନ ବେଳେ କୋଉଠି 500 1000 ମିଳିଲା, ସେଇଟା ଏମିତି ଆମ ଗାଁରେ ହେଇଗଲେ ଟିକେ ଭଲ ହୁଅନ୍ତା।
କଣଟା?
ଠାକୁର ଦୟାରୁ ଜଲ୍ଦି ହେଇଯିବ।
ଟିକେ ଭାଇ, ମୋର phone
ଜାଣ, ଜଲ୍ଦି ହେଇଯିବ। ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ। ମୁଁ ରହୁଛି ଏଇଠି, ବ୍ଲଗ ଶେଷ କରୁଛୁ, ଯାଉଛି ମୁଁ ଟିକେ ଗାଧେଇବି।
ହଁ ଭାଇ।
ଆମର ଗାଧେଇ ସାରିଲା ପରେ ଘରକୁ ଯିବୁ ଆଉ। ବାଏ, ଜୟ ଜଗନ୍ନାଥ, ବାଏ।